ଧନ୍ୟବାଦ। ଯାହା ହଉ, ଆପଣ ମୋତେ ମୌକା ଦେଲେ ଆପଣଙ୍କ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲରେ କିଛି କହିବାର। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ସାର୍। ନମସ୍କାର, ମୋ ନାଁ କେଦାର ଓଝା। ମୁଁ ଓଡ଼ିଆରେ କମେଣ୍ଟ୍ରି କରେ ଗ୍ରାମାଞ୍ଚଳ କ୍ରିକେଟରେ। ମୁଁ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ କମେଣ୍ଟ୍ରିର ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଛି। କମେଣ୍ଟ୍ରି ବିଷୟରେ ଏହା କହିବି, ଆମର ଯେଉଁ ଗ୍ରାମାଞ୍ଚଳ କ୍ରିକେଟ ହେଉଛି କଟକ କେନ୍ଦ୍ରାପଡ଼ା ମଧ୍ୟରେ, ସେଥିରେ 41 ଗୋଟି ଦଳ ଅଂଶଗ୍ରହଣ କରୁଛନ୍ତି। ପାଖାପାଖି ମୁଁ 30 ଗୋଟି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରେ ପ୍ରତିବର୍ଷ। ଏ ବର୍ଷ ମଧ୍ୟ ପାଖାପାଖି 15 ଗୋଟି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିସାରିଲେଣି। ବହୁତ ବଢ଼ିଆ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଆମ ଗ୍ରାମାଞ୍ଚଳରେ ହେଉଛି। ଏବେ ତ ବିଶ୍ୱ କପ୍ 2025 ମଧ୍ୟ ଚାଲିଛି ଗ୍ରାମାଞ୍ଚଳ କ୍ରିକେଟରେ, ଅନ୍ୟତମ ଏକ ଶ୍ରେଷ୍ଠ ଟୁର୍ଣ୍ଣାମେଣ୍ଟ। ମୁଁ ଓଡ଼ିଆରେ କମେଣ୍ଟ୍ରି କରେ। ବହୁତ ଆମର ଭାଇମାନେ ଅଛନ୍ତି, ହିନ୍ଦୀରେ କମେଣ୍ଟ୍ରି କରନ୍ତି। ହିନ୍ଦୀ କମେଣ୍ଟ୍ରି ଶୁଣିବାକୁ ଭଲ ଲାଗେ, ଆମର ଭାରତର ରାଷ୍ଟ୍ରଭାଷା। କିନ୍ତୁ ମୁଁ ଟିକେ ଓଡ଼ିଆରେ କରିବା ପାଇଁ ଭଲ ଲାଗେ। ମୁଁ ଜାଣିନି ଲୋକଙ୍କୁ ଭଲ ଲାଗେ କି ନାହିଁ, କିନ୍ତୁ ମୁଁ ଓଡ଼ିଆରେ କହିବା ପାଇଁ ଚେଷ୍ଟା କରେ। କଥା କହିପାରିବି ନାହିଁ। ପ୍ରତିଦିନ ପ୍ରତିଦିନ କିଛି ନା କିଛି ଶିଖିବାକୁ ପଡ଼ିବ କମେଣ୍ଟ୍ରିରେ। କିନ୍ତୁ ପାଖାପାଖି 15 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମୁଁ କମେଣ୍ଟ୍ରି କରି ଆସୁଛି। ମୋର ପ୍ରାୟୋରିଟି ହେଉଛି କ୍ରିକେଟ, ତା ସହିତ ଫୁଟବଲ ମଧ୍ୟ ମୁଁ କମେଣ୍ଟ୍ରି କରିଛି। କିନ୍ତୁ ମୋର ଅତ୍ୟଧିକ ପ୍ରାୟୋରିଟି ମୁଁ କ୍ରିକେଟ ଉପରେ ଦେଉଛି କମେଣ୍ଟ୍ରି ମାଧ୍ୟମରେ। ପାଖାପାଖି ତ ପ୍ରତି ବର୍ଷ ଆମର ଗ୍ରାମାଞ୍ଚଳ ଯେଉଁ 41 ଗୋଟି ଦଳ ଅଛି, 30ଟା ଟୁର୍ଣ୍ଣାମେଣ୍ଟ କଭର କରେ। ତା ମଧ୍ୟରେ ମୁଁ ପୁରୀ ମଧ୍ୟ ଯାଇଥିଲି କମେଣ୍ଟ୍ରି କରିବା ପାଇଁ। କ୍ରିକେଟରେ ମଧ୍ୟ ମୁଁ କମେଣ୍ଟ୍ରି କରେ। ପୁରୀ ଯାଇଥିଲି କମେଣ୍ଟ୍ରି କରିବା ପାଇଁ, ନିମପୁର ଯାଇଥିଲି କମେଣ୍ଟ୍ରି କରିବା ପାଇଁ, ବହୁତ ବହୁତ କେନ୍ଦ୍ରାପଡ଼ା, ଜଗତସିଂହପୁର, ବହୁତ ଜାଗା ଯାଇଛି କମେଣ୍ଟ୍ରି କରିବା। କ୍ୱେଶ୍ଚିନ୍ କରିଛନ୍ତି, କେହି ବି କାହାକୁ 100% ଦେଇପାରିବେ ନାହିଁ। ମୁଁ ତ ଏବେ ବି କହୁଛି, ମୁଁ ପ୍ରାୟ ଶିଖୁଛି। ମୁଁ ବି ଏବେ ବି କହୁଛି, ମୁଁ ଆଜ୍ଞା ଶିଖୁଛି। କିଛି କମେଣ୍ଟ୍ରିରେ ଆପଣଙ୍କୁ ଭଲ ପାଇବା ଲୋକ ହିଁ ଦେଇପାରିବେ, ଆମେ ତା ଦେହରେ କିଛି କହିପାରିବୁ ନାହିଁ। ତ ସିଏ ହେଉଛି ସବୁ ପବ୍ଲିକର ମତ। ଗୋଟେ ସନ୍ଦେଶ ରହିବ, ଯଦି ଆପଣମାନେ କମେଣ୍ଟ୍ରିକି ଆପଣେଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୁରୁ ବନେଇବାର ଆବଶ୍ୟକତା ରହିଛି। ମୋର ବି ଗୁରୁ ରହିଛନ୍ତି। କମେଣ୍ଟ୍ରି ଯଦି ଆପଣ ଗୁରୁ ନ ବନେଇବେ, ତାହେଲେ ସବୁ ଜିନିଷରେ ଗୁରୁ ବନେଇବାକୁ ପଡ଼ିବ। ତ ଗୁରୁର ମଧ୍ୟ ଆବଶ୍ୟକତା ରହିଛି। ଆପଣ ଗୁରୁ ବନାନ୍ତୁ ଏବଂ ଆପଣଙ୍କ ଭୁଲ ତ୍ରୁଟିକୁ ସୁଧାରିବାକୁ ସେମାନେ ଆପଣଙ୍କୁ ଗାଇଡ୍ କରନ୍ତି। ତ ଆମର ଜଣେ ରହିଛନ୍ତି ସାର୍ ପୀତାମ୍ବର ବେହେରା ବୋଲିକି, ସେ ମୋତେ ବେଳେବେଳେ ଗାଇଡ୍ କରନ୍ତି, କେଦାର, ଏମିତି କହିଲେ ଏମିତି ହବ। ତା ସହିତ ଆମର ଆଉ ଜଣେ ସିନିୟର ଖେଳାଳି ନଫିସ ଅହମଦ ମଧ୍ୟ ଗାଇଡ୍ କରନ୍ତି। ଆଉ ଜଣେ ମୋର ମାନେ ଯେଉଁମାନେ ଯିଏକି ମୋତେ କି କମେଣ୍ଟ୍ରିରେ ବହୁତ ଆଗକୁ ନେଇଛନ୍ତି, ସେ ହେଉଛନ୍ତି ସଲାମ ସାର୍, ଯିଏକି ମୋତେ ସବୁ ଟୁର୍ଣ୍ଣାମେଣ୍ଟ ମାନେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ସେ ଏବେ ବି ମୋତେ ମୋର କ୍ଲିପ୍ସ ଗୁଡ଼ାକ ଦେଖିକି ମୋତେ ତ୍ରୁଟିକୁ ସୁଧାରୁଛନ୍ତି, ନାଇଁ, ଆପଣ ଏମିତି କୁହନ୍ତୁ, ସେମିତି କୁହନ୍ତୁ, ଏମିତି କହିଲେ ଏମିତି ହବ। ସେଇଟା ଟିକେ ମୋ ପାଇଁ ବିଗ୍ ଆଡଭାଣ୍ଟେଜ ହେଉଛି। ଆପଣ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ କରିଛନ୍ତି। ଇଣ୍ଟରନ୍ୟାସନାଲ କମେଣ୍ଟ୍ରି ଆଉ ଆମର ଲାଇଭ୍ କମେଣ୍ଟ୍ରିରେ ବହୁତ ତଫାତ ଥାଏ। ଟିଭିରେ ସେମାନେ କମେଣ୍ଟ୍ରି କରନ୍ତି, ଆମେ କିନ୍ତୁ ସିଧାସଳଖ କମେଣ୍ଟ୍ରି କରୁ। ଯଦି ଆପଣ କହିବେ ମୋର ଆଇକନ୍ କିଏ, ମୁଁ ଭାବେ ଆପଣ ନେଇପାରିବେ ଇରଫାନ ପଠାଣକୁ ନେଇପାରିବେ। ସେ ବହୁତ ବଢ଼ିଆ କମେଣ୍ଟ୍ରି କରନ୍ତି, ତାଙ୍କ କମେଣ୍ଟ୍ରିଟା ମୋତେ ଭଲ ଲାଗେ। ଆଉ ରେଡ଼ିଓ କମେଣ୍ଟେଟର ସଞ୍ଜୟ ବାନାର୍ଜୀ ମୋତେ ବହୁତ ବଢ଼ିଆ ଲାଗନ୍ତି। ମୁଁ ତାଙ୍କ କମେଣ୍ଟ୍ରି ଶୁଣିବାକୁ ଭଲ ନାଇଁ, ମୋତେ ଏଇ ଦୁଇ ଜଣ ଭଲ ଲାଗନ୍ତି। ଆଉ ଆକାଶ ଚୋପ୍ରାଙ୍କ କମେଣ୍ଟ୍ରି ମୋତେ ଭଲ ଲାଗେ। ଏବେ ସରିପାରେ, କିନ୍ତୁ ଆମର ଓଡ଼ିଶା କ୍ରିକେଟରେ ମଧ୍ୟ ବହୁତ ବହୁତ ଏବେ ଟେନିସ୍ ଷ୍ଟାର ମାନେ ବହୁତ ବଡ଼। ଆପଣ ବୁଦ୍ଧାଦିତ୍ୟ ମହାରଣାକୁ ନେଇପାରିବେ, ବହୁତ ସୁନ୍ଦର କମେଣ୍ଟ୍ରି କରୁଛନ୍ତି। ଆମର ପବିତ୍ର ନାୟକକୁ ନେଇପାରିବେ, ସିଏ ମଧ୍ୟ ଭଲ କମେଣ୍ଟ୍ରି କରୁଛନ୍ତି। ଆଉ ରାସିଦୁଲ ଓହିଦ ଜଣେ ଅଛନ୍ତି, ସିଏ ମଧ୍ୟ ବହୁତ ବଢ଼ିଆ କମେଣ୍ଟ୍ରି କରୁଛନ୍ତି। ଆମର ଓଡ଼ିଶା ସାରା ବହୁତ ଆପଣ ଦର୍ଶକମାନଙ୍କୁ ଉତ୍ସାହିତ କରିପାରନ୍ତି, କିନ୍ତୁ ତାଙ୍କ କଥା କହିବାର ଶୈଳୀ ଟିକେ ଅଲଗା ହେଇପାରେ। କିନ୍ତୁ ଆପଣ ଆକାଶ ଚୋପ୍ରାକୁ ଦେଖିବେ, ସେମାନେ ଆପଣଙ୍କୁ ସତ କଥା କହିବାକୁ ଗଲେ PN Shekhar ବିହାରର ଅଛନ୍ତି ଜଣେ କମେଣ୍ଟେଟର। ମୁଁ ତାଙ୍କୁ ୟୁଟ୍ୟୁବ ମାଧ୍ୟମରେ ଫଲୋ କରେ ଏବଂ ତାଙ୍କ କମେଣ୍ଟ୍ରି ସବୁବେଳେ ଶୁଣେ, ତାଙ୍କ ନୀତିକି ଆପଣାଏ।